ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଆର୍ ଜେ ରାଜା। ଆଜି ବିଶ୍ୱ ମାତୃତ୍ୱ ଦିବସର ମୁଁ ଆପଣମାନଙ୍କୁ ସମସ୍ତ ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ, ଆଜି ବହୁତ ସେଲ୍ଫି ଉଠେଇକି ମାଆମାନଙ୍କ ସାଥିରେ ଲୋକେ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି। ତାମାନେ ବହୁତ ଆଜି ମାତୃତ୍ୱ ଦିବସ ପାଇଁ ଗୋଟେ ଉତ୍ସବର ମାହୋଲ ରହିଛି ସାରା ବିଶ୍ୱରେ। ଦେଖନ୍ତୁ, ମା ପରି ମାଆର ଜାଗା କିଏ ନେଇପାରିବନି ଆଉ ମା ପରି କିଏ ହେଇପାରିବନି। ଗୋଟେ ଛୋଟିଆ ଗପ ମାଧ୍ୟମରେ ମୁଁ ଆପଣମାନଙ୍କୁ ଟିକେ ମାଆର ବ୍ୟାଖ୍ୟା କରିବି। ଦେଖନ୍ତୁ, ଗୋଟିଏ ଗାଁରେ ଗୋଟେ ମା ପୁଅ ଏକାଠି ରହୁଥିଲେ ଓ ପୁଅ ବଡ଼ ହେଲା ଆଉ ତାମାନେ ଗୋଟେ ବିଦେଶରେ ସେ ଚାକିରି କରିଲା ଆଉ ବିଦେଶରେ ରହି ବହୁତ ପଇସା ଉପାର୍ଜନ କଲା। ଆଉ ଦିନେ ସେ ନିଜ ଘରକୁ ଆସିଲା ଆଉ ତା ମାଆକୁ କହିଲା, "ମା, ଲୋକେ କହନ୍ତି ମାଆର ଋଣ କେହି ଶୁଝି ପାରିବନି, ଆଉ ମୁଁ ଆଜି ମାଆର ଋଣ ଶୁଝିଦେବି। ତୁ କ'ଣ ମାଗୁଛି ମା ମୋତେ?" କହିଲା, ତା ମାଆକୁ କହିଲା ସେ। ତା ମା ହସିକି ଟିକେ କହିଲା, "ଆଉ ହଉ, ଠିକ୍ ଅଛି, ତୁ ଯଦି କହୁଛୁ ବୋଲେ ଋଣ ଶୁଝିଦେବି ବୋଲିକିରି, ଆଜି ରାତିଟା ତୁ ମୋ ପାଖରେ ଶୋଇବୁ।" ବୋଲେ ପିଲାଟି କହିଲା, "ହଉ, ଠିକ୍ ଅଛି, ଶୋଇବି" କହିଲା। ବେଲେ ମା ବୁଢ଼ୀ ହେଇଯାଇଥିଲା ଟିକେ, ଶୀତ ରାତି, ଶୀତ ଦିନ, ଶୀତ ଟିକେ ଥଣ୍ଡା ବି ପଡ଼ୁଥାଏ ଆଉ ମା ଚଟାଣରେ ଶୋଇଥାଏ, ତା ପାଖରେ ପିଲାଟି ବି ଶୋଇପଡ଼ିଲା। ବେଲେ ଟିକେ ରାତି ଅଧଘଣ୍ଟା ପରେ ମା ତାକୁ ଟିକେ ପାଣି ମାଗିଲା, "ଭାଇ ପୁଅରେ, ଟିକେ ପାଣି ଟିକେ ଦେ ମୋତେ।" ପୁଅ ପାଣି ଆଣିକି ଦେଲା ତାକୁ। ପାଣି ଦେବା ପରେ ତାପରେ ମା କ'ଣ କଲା, ପାଣିଟା ବି ଢଳେଇ ଦେଲା। ବୋଇଲେ ସେ ଯେଉଁ ପିଲାଟା ଯେଉଁ ଜାଗାରେ ଶୋଇଥିଲା, ତା ପିଲାଟା ପାଣିଟା ପଡ଼ିଗଲା, ଓଦା ହେଇଗଲା ଆଉ ପିଲାଟା ଉଠି ପଡ଼ିଲା। ଆଉ ଟିକେ ସେ ରାଗି କ'ଣ ଏମିତି ସେମିତି କରୁଛି ବୋଲି କହିଲା। ତାମାନେ ଟିକେ ତା ପୁଣି ଶୋଇପଡ଼ିଲା। ତାପରେ ପୁଣି ଘଣ୍ଟେ ପରେ ପୁଣି ମା ପାଣି ମାଗିଲା ଆଉ ପୁଣି ସେ ପିଲା ଶୋଇଲା ପରେ ପୁଣି ଟିକେ ଢଳି ଦେଲା। ପୁଣି ତା ପୁଅର ନିଦ ଭାଙ୍ଗିଗଲା ଆଉ ପୁଅଟା ଟିକେ ବିଗିଡ଼ିଗଲା, "କ'ଣ ବାରମ୍ବାର ତୁ ପାଣି ଓଦା କରିଦେଉଛୁ ମୋତେ, ଶୀତ ରାତି, ଏମିତି ଏମିତି ହେଉଛି।" ତାପରେ ଏମିତି ପୁଣି ଘଣ୍ଟେ ପରେ ପୁଣି ପାଣି ମାଗିଲା ଆଉ ପୁଣି ସେ ପୁଅଟା ଓଦା ହେଇଗଲା। ତାପରେ ପିଲାଟା ପୁରା ବିଗିଡ଼ି ଗଲା ଆଉ ରାଗିକି କହିଲା, "ମୁଁ ତୋ ପାଖରେ ଶୋଇପାରିବିନି, କିଛି ମୋ ଋଣ ଫୁଣ ଶୁଝିବା ଦରକାର ନାହିଁ, ଆଉ ତୁ ଆଉ ଏଇ ରାତିଟା ମୋର ବେକାର ହେଇଗଲା ଆଉ ଆଜି ରାତିରେ ବିଲକୁଲ ମୁଁ ଶୋଇପାରିଲିନି ତୋ କାରଣରୁ ମୁଁ, ଆଉ ତାମାନେ କ'ଣ ସବୁ ଏମିତି ସେମିତି କରୁଛି ବୋଲି। ବୋଲେ ରାତିରେ ତା ମା ତାକୁ କହିଲା, "ଦେଖ ପୁଅ, ଆଜି ମାତ୍ର ଗୋଟିଏ ଦିନ ତୋ ପାଖରେ ପାଣି ପଡ଼ିଗଲା, ତୁ ଓଦା ହେଇଗଲୁ, ତୁ ଶୋଇପାରିଲୁ। ତୁ ଯେତେବେଳେ ଛୋଟ ଥିଲୁ, କେତେ ବର୍ଷ କେତେ ମାସ ମୁଁ ଓଦା ହେଇଛି, ତୁ ପରିସ୍ରା କରିଦେଇଛୁ ମୋ ଦେହରେ, ତୁ ଝାଡ଼ା କରିଦେଇଛୁ ମୋ ଦେହରେ, ତୁ କେତେ ପାଣି ପକେଇଛୁ, ତୋତେ କ୍ଷୀର ପିଇବା ମୁଁ ରାତି ରାତି ଶୋଇନି, ଆଉ ତୁ ଆଜି ଦିନକରେ ତୁ ଏଇଟା ସହ୍ୟ କରିପାରିଲୁନି।" ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ମାଆର ଜାଗା କେହି ନେଇପାରିବେନି। ମାଆର ଯେଉଁ ମମତା ସେଇଟା ଅମୂଲ୍ୟ। ସେଇଥିପାଇଁ ସବୁବେଳେ ଆପଣ ମାଆମାନଙ୍କୁ ସମ୍ମାନ କରନ୍ତୁ। ଆମ ପାଖରେ ଯେଉଁ ମାଆ ମାନେ ଅଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ ଓ ମାଆର ଜାଗା କେହି ନେଇପାରିବେନି। ଓ ଆପଣମାନଙ୍କୁ ମାତୃ ଦିବସର ଅଶେଷ ଅଶେଷ ଅଭିନନ୍ଦନ ଜଣାଇ ମୁଁ ଆର୍ ଜେ ରାଜା ମୋର ଗପଟି ଶେଷ କରୁଛି। ଧନ୍ୟବାଦ, ନମସ୍କାର।